ବିଦାୟ ନେଇଛି 2023। ଆଜି ନବବର୍ଷ 2024ର ପ୍ରଥମ ଦିବସ। ଏହି ଅବସରରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଲାଗିଛି। ବର୍ଷ ଆରମ୍ଭର ପ୍ରଥମ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇ ଆଗାମୀ ଜୀବନ ଗତିପଥ ସୁଗମ ଓ ସୁଖ ସମୃଦ୍ଧି ପୂର୍ଣ୍ଣ ହେଉ ବୋଲି ଭକ୍ତ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ନିଜ ପରିବାରର ମଙ୍ଗଳ କାମନା କରିବା ସହ ବିଶ୍ୱବାସୀଙ୍କ ମଙ୍ଗଳ କାମନା କରିଛନ୍ତି ଭକ୍ତ। ନବବର୍ଷରେ ମହାପ୍ରଭୁଙ୍କୁ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରିବାକୁ ଥିବାରୁ ପୁଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଶ୍ରୀମନ୍ଦିରରେ ଗତକାଲି ମହାପ୍ରଭୁ ପହୁଡ଼ ନୀତି ସହଳ କରାଯାଇ ରାତ୍ର 1:50ରେ ଦ୍ୱାରଫିଟି ନୀତି କରାଯାଇଥିଲା। ପରେ ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି ଅନୁଷ୍ଠିତ ହେବା ପରେ ରାତ୍ର 1:30ରୁ ନବବର୍ଷ ଦର୍ଶନ ଆରମ୍ଭ ହୋଇଥିଲା। ନବବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ରାତି 12ଟାରୁ ସିଂହଦ୍ୱାର ବାରିକେଡରେ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ଦର୍ଶନ ଆରମ୍ଭ ହେବା ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତ ଭାବବିହ୍ୱଳ ହୋଇଥିଲେ।
ପୁରୀ ଗଲା ମନ ପୁରା ଇଏ ହେଇଗଲା, ଆଉ କ'ଣ ବର୍ଣ୍ଣନା କରି ହେଉନି କିଛି। ବହୁତ ଖୁସି ଲାଗିଲା ଆଉ କ'ଣ।
Got the opportunity to visit Mahaprabhu and see him on the auspicious day of 1st January. I am really thankful to the Orissa government. I must thank the government. The way they are doing the work, the police, the army men, the armed force, the way they are doing their work and giving the opportunity to every followers of Prabhu Jagannath and systematic way. Nobody can break the line. कोई भी लाइन तोड़ के ऐसे नहीं आ सकते हैं। इतना हमको अच्छा लगा कि हम खुद पश्चिम बंगाल से है, लेकिन हम आपको बोल सकते हैं कि state of Orissa and the Orissa government, the police of Orissa, all the devotees in the temple, they are doing such
ବିଳମ୍ବିତ ରାତି ଯାଏଁ ଦର୍ଶନ ଚାଲିବ। ନୂଆ ବର୍ଷରେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଦର୍ଶନ କରି ଭକ୍ତ ବେଶ୍ ଖୁସି ଅଛନ୍ତି ବୋଲି ଉପଜିଲ୍ଲାପାଳ କହିଛନ୍ତି। ଭକ୍ତଙ୍କ ପାଇଁ ନୂଆ ଏସି ସେଡ୍କୁ ଭକ୍ତଙ୍କ ପାଇଁ ଖୋଲାଯାଇଛି, ଯାହାକି ଭକ୍ତଙ୍କୁ ଏକ ନିଆରା ଅନୁଭୂତି ଦେଇଛି। ଶାନ୍ତି ଶୃଙ୍ଖଳା ପାଇଁ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି ବୋଲି କେନ୍ଦ୍ରାଞ୍ଚଳ ପୋଲିସ ଆଇଜି ଆଶିଷ ସିଂ ସୂଚନା ଦେଇଛନ୍ତି। ଆଜିଠାରୁ ଭକ୍ତଙ୍କ ପାଇଁ ନୂଆ ନିୟମ ଲାଗୁ ହୋଇଛି। ଭକ୍ତମାନେ ପାରମ୍ପରିକ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିକି ଆସିବେ। ଚିରାଫଟା ହାଫ୍ ପ୍ୟାଣ୍ଟ, ଶରୀର ଦେଖାଯାଉଥିବା ଆଧୁନିକ ଡ୍ରେସ୍ ପିନ୍ଧି ଆସିବା ଉପରେ କଟକଣା ଲାଗିଛି। ସେହିପରି ଶ୍ରୀମନ୍ଦିର ଭିତରେ ପାନ, ଗୁଟଖା ଖାଇବା, ପଲିଥିନ୍ ବ୍ୟବହାର ଉପରେ ଆଜିଠାରୁ କଟକଣା ଲାଗିଛି।
ଆମ ମହାପ୍ରଭୁର ନୂଆ ବର୍ଷ ଦିନ ଟାଇମରେ ମହାପ୍ରଭୁ ସାମ୍ନାରେ ସମସ୍ତେ ବରାବର ଅଛନ୍ତି। ତ ଆମେ ଏବେ ସୁଦ୍ଧା ଯେଉଁମାନେ ଆସିଛନ୍ତି, ଏସି ସେଡ୍, SJRC और जो बैरिकेड जो ହେଇଛି ସାମ୍ନାରେ, ସେଇପଟେ ଆମେ ଆଲାଉ କରୁଛୁ। और କାହା ପାଇଁ ସ୍ପେଶାଲି କୁ ଅଲଗା ରାସ୍ତା ଦିଆଯାଇ ନାହିଁ। ଓନ୍ଲି ଦିବ୍ୟାଙ୍ଗ, ସିନିୟର ସିଟିଜେନ ଓ ଓମେନ୍ ଯୋ ଚାଇଲ୍ଡ କ୍ୟାରି କରୁଛନ୍ତି, ତାଙ୍କ ପାଇଁ ଆମେ ଡେଡିକେଟେଡ ରୋ କରିଛୁ।